କହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି ମିଛର ମାୟା।
ଜୁହାର, ନମସ୍କାର। ମୁଇଁ ପାଣିନି ପ୍ରାଜ୍ଞ ଆପଣଙ୍କୁ ସ୍ୱାଗତ କରୁଛେଁ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାର ନାଁ ହେଉଛି ସତ୍ କହିଲେ ରଟ୍ କରସି। ଏଇଟା ବହୁତ ଲୋକ ରଟ୍ କରିପାରେ, କିନ୍ତୁ ରଟ୍ କଲେ ବି ଆମେ କହିମୁ ଏଥିର୍ଲାଗି ଯେ ଆମେ ସତ୍ କହୁଛୁ। ଯେନ୍ତା କହିଛୁ, ଇ କାର୍ଯ୍ୟକ୍ରମ ଉପଦେଶର କଥା ନିହି, ଆମର୍ ଚାରି ପାଖେ, ଆମର୍ ଚାରି କୁତି ସମାଜରେ ଦୁନିଆରେ ଘଟି ଯାଉଥିବା ସତ୍ ଘଟଣାମାନଙ୍କୁ ନେଇକରି ଆପଣଙ୍କର ସାମ୍ନାରେ ଆମେ ଆସୁଛୁ। ସବୁଥର ଗୋଟେ ଛୋଟିଆ ଛୋଟିଆ ବିଷୟବସ୍ତୁକେ ନେଇକରି ଆଏସୁଁ। ସେନ୍ତା ଆଜି ଯେନ୍ ବିଷୟବସ୍ତୁକେ ନେଇକରି ଆସୁଛୁ, ବହୁତ ଦୁଃଖର କଥା, କିନ୍ତୁ ଆମେ ଯେହେତୁ ସତ୍ କହେମା ଆର୍ ବହୁତ ଲୋକ ରଟ୍ କର୍ବା, ସେଥିର୍ଲାଗି କହେମା। ଆଜିର ବିଷୟବସ୍ତୁ ହେଉଛି ଯେ ସୁଇସାଇଡ଼୍ କିମ୍ବା ଆତ୍ମହତ୍ୟା କାଣା ଶେଷ ରାସ୍ତା ଆଏ? ଇ ଉପରେ ଆମେ ଆଜି ଟିକେ ଆଲୋଚନା କର୍ମା। ହୁଏତ ଏଇଟା ଆପଣଙ୍କୁ ମନୋରଞ୍ଜନ ଦେଇ ନାଇପାରେ କିମ୍ବା ଆପଣଙ୍କୁ ହସେଇ ନାଇପାରେ କିମ୍ବା ଆପଣଙ୍କୁ କୁତକୁତେଇ ନାଇପାରେ, କିନ୍ତୁ ଗୋଟେ ଗହୀର କଥାଟେ ଏଇଟା ଆମକୁ ସମକୁ ଭାବବାର ନିହାତି ଦରକାର। ଆର୍ ବେଶୀଲି ଆଜି ଏଥିର୍ଲାଗି ମୁଇଁ ଏଇଟା ସତ୍ କହିଲେ ରଟ୍ କରସିର ଗୋଟେ ସ୍ପେଶାଲ ଏପିସୋଡ଼ରେ କହୁଛେଁ ଯେ ଆମର୍ ଲାଇନ୍ରେ, ଆମର୍ କ୍ଷେତ୍ରରେ ଯେନ୍ମାନେ ସେଲିବ୍ରିଟି ରହୁଛନ୍, ସେମାନେ ଯେନ୍ ସୁଇସାଇଡ଼୍ କରୁଛନ୍, କାହିଁ ଲାଗି କରୁଛନ୍? କାହିଁ ଲାଗି ଆପଣ ଜାନିଛନ୍? ଆମର୍ ଲାଇନ୍ରେ ଯେନ୍ମାନେ ସେଲିବ୍ରିଟି ଥିସନ୍, ତାଙ୍କର୍ ପାଖେ ସବୁ ଥିସି, ନାଁ ଥିସି, ପଇସା ଥିସି, ଲୋକମାନଙ୍କର ଭଲ ପାଇବାର ଥିସି, ମାନେ ସବୁ ପ୍ରକାର ସେମାନେ ଖୁସିରେ ରହିସନ୍। ତାର୍ ପରେ ବି ଏମାନେ ଆତ୍ମହତ୍ୟାର ଶେଷ ରାସ୍ତାଟା କାହିଁ ଲାଗି ବାଛି ନେସନ୍? ଏଇଟା ସମସ୍ତଙ୍କର ଲାଗି ଭାବବାର ନିହାତି ଉଚିତ। କାହିଁ ଲାଗି ଗୋଟେ ଲୋକ ସେତେବେଳେ ସୁଇସାଇଡ଼୍ କରସି, ସେତେବେଳେ ଆତ୍ମହତ୍ୟା କରସି, ଯେତେବେଳେ ତାର ପାଖେ ସବୁ ରାସ୍ତା ବନ୍ଦ ହେଇଯାଇସି, ଯେତେବେଳେ ତାକେ ସବୁଆଡ଼େ ଅନ୍ଧାର ଦିଶସି ଆର୍ ଭାବସି ଯେ ମୁଇଁ ଆର୍ ଜିଇଁ ନାଇଁ ପାରେ କି ମୋର୍ ଜିଇଁବାର ମାନେ ନାଇଁନ ଆର୍ ମୁଇଁ ମାନେ ଚାହିଁଲେ ବି ଆଗକେ ବଢ଼ି ନାଇଁ ପାରେ, ସେତେବେଳେ ସେ ଜୀବନକେ ଶେଷ କରସି। କୁହାଯାଇଛି ଯେ ଆପଣ ଯଦି ଲକ୍ଷ ବାଟେ ପାପ କରବେ, ସେ ପାପ ଯେତ୍କି ଗନ୍ତି ନାଇଁ ହୁଏ। ଆପଣ ଯଦି ସୁଇସାଇଡ଼୍ କିମ୍ବା ଆତ୍ମହତ୍ୟା କରୁଛନ୍, ତାହେଲେ ଆପଣ ସମ୍ପୂର୍ଣ୍ଣ ବଡ଼ ପାପିଆ। କାହିଁ ଲାଗି କଥା କୁହାହେଇଛି? ଇଥିର୍ ଲାଗି ଯେ ଜୀବନଟା ଦେଇଛନ୍ ଭଗବାନ। ଯଦି ଭଗବାନ ଆପଣଙ୍କୁ ଜୀବନଟା ଦେଇଛନ୍, କିଛି କର୍ମ କରବାର୍ ଲାଗି ଦେଇଛନ୍ ଆର୍ ସମାଜରେ ବଞ୍ଚବାର୍ ଲାଗି ଦେଇଛନ୍, ଆପଣଙ୍କର କୌଣସି ଅଧିକାର ନାଇଁନ ଯେ ସେ ଜୀବନକେ ଆପଣ ନିଜେ ହିଁ ସମାପ୍ତ କରିଦେବେ ଅସମୟରେ। ଯେତେବେଳେ ଜୀବନ ଯାଉଛି, ସେଟା ଭଗବାନ ଫିକ୍ସ କରିଛନ୍ ଯେ କେତେବେଳେ ଆପଣ ମରବେ, କେନ୍ ହିସାବରେ ମରବେ। ଇଥିର୍ ଲାଗି ତାକେ ଅପମୃତ୍ୟୁ କହେସନ୍, ମୃତ୍ୟୁ ନାଇଁ କହନ୍। ଏଇଟା ମୃତ୍ୟୁର ଅପମୃତ୍ୟୁ ଆଏ, ଏଇଟା ନାଇଁ ହେବାର କଥା ଏ ମୃତ୍ୟୁ, ସେଥିର୍ଲାଗି ତା ଅପମୃତ୍ୟୁ। ମାନେ ଏଥିରେ ଲଜ୍ଜାର କଥା ଅଛି, ଇନେ ଅଫସୋସର କଥା ଅଛି, ଇନେ ଅନ୍ୟାୟର କଥା ଅଛି, ଇନେ ଗୋଟେ ମାନେ ଅମଣିଷର କଥା ଅଛି ଯେ ଆତ୍ମହତ୍ୟାକେ କେହି ବି ସପୋର୍ଟ ନାଇଁ କରି କି ସ୍ୱୀକୃତି ନାଇଁ ଦେଇ କି କେହି ବି ପସନ୍ଦ ନାଇଁ କରି। ତାହେଲେ ମାନେ କରୁଛନ୍ କାହିଁ ଲାଗି? ଉଦାହରଣ ଦେଖିବେ ଆପଣମାନେ, ସୁଶାନ୍ତ ରାଜପୁତରୁ କହୁନ୍ ଆପଣ, ମାନେ ଏବେ ରିସେଣ୍ଟଲି ରାଇମୋହନଙ୍କର କଥା ନଉ, ମାନେ ବହୁତ ବହୁତ ଆକ୍ଟର, ମୁଇଁ ନାଁ ମାନ ଆଉ ଧରବାର୍ ଲାଗି ନାଇଁ ଚାହେଁବା, ବହୁତ ବହୁତ ସେଲିବ୍ରିଟି ମାନ କାହିଁ ଲାଗି କରୁଛନ୍? ତାଙ୍କର ପାଖେ ସବୁ ଥାଇକରି, ଧନ, ଐଶ୍ୱର୍ଯ୍ୟ, ନେମ୍ ଫେମ୍ ସବୁ ଥାଇକରି। ହଁ ଆଜ୍ଞା, ଇ ଉପରେ ଆମକୁ ଭାବବାର ଅଛି। ବୋଧେ ବହୁତ ଲୋକ କହେସନ୍ ଯେ ସେମାନେ ଯେନ୍ ଷ୍ଟାରଡମ୍, ଯେନ୍ ସେଲିବ୍ରିଟି ଇମେଜ୍ରେ ବଞ୍ଚିଥିସନ୍, ଇ କୋରୋନା ପିରିୟଡ଼ରେ ବେଶୀ ହେଲା ଯେ ସେମାନଙ୍କର ଆର୍ କାମ ନାଇଁ ରହିଲା, ସେମାନଙ୍କର ଆଉ ସେ ଷ୍ଟାରଡମ୍ ନାଇଁ ରହିଲା, ସେମାନେ ଘର କୋଣରେ ରହିଲେ। ଯେନ୍ମାନେ ସବୁବେଳେ ବାହାରେ ବୁଲୁଥିଲେ, ଏସ୍ ଆରାମ କରୁଥିଲେ, କାମ କରୁଥିଲେ, ବହୁତ ଲୋକନେ ପାରିବାରିକ ସମସ୍ୟା ରହିଲା, ବହୁତ ଲୋକନେ ପ୍ରେମ ବ୍ୟାପାର ରହିଲା। ଯେ ଆଜ୍ଞା ସବୁଥିର୍ ଗୁଟେ ପାଖେ ବୋଇଲେ ଆର୍ ଗୁଟେ ପାଖେ କାଣା ଶେଷ ରାସ୍ତା ସୁଇସାଇଡ଼୍ କି ଆତ୍ମହତ୍ୟା? ମୁଇଁ ତ ନାଇଁ ମାନେ। ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍, ଖାଲି ଯଦି ଖୁସି ଆପଣଙ୍କୁ ମିଲବା ବୋଇଲେ ଯେନ୍ ଦୁଃଖ ୱାର୍ଡ଼ଟା ଅଛି, ତାହେଲେ କାହିଁ ଲାଗି ତିଆରି ହେଇଛି? ଯଦି ଆପଣଙ୍କୁ ସବୁବେଳେ ସଫଳ ମିଲବା, ତାହେଲେ ଷ୍ଟ୍ରଗଲ୍ ଆଉ ସଂଘର୍ଷ ୱାର୍ଡ଼ଟା ତାହେଲେ କାହିଁ ଲାଗି ତିଆରି ହେଇଛି? ଯଦି ଆପଣମାନଙ୍କୁ ସବୁବେଳେ ଆପଣ ଖାଲି ଧନୀ ରହିବେ, ତାହେଲେ ଗରିବର ଶବ୍ଦଟା କାହିଁ ଲାଗି ତିଆରି ହେଇଛି? ଭଗବାନ ଆପଣଙ୍କୁ ଯଦି ଦୁନିଆକେ ଆନିଛନ୍, ଆପଣଙ୍କର ଭିତରେ ଇ ସବୁ ଜିନିଷ ମାନେ ଖୁନ୍ଦିକିରି ଆନିଛନ୍। ଆପଣ ସେ ଜିନିଷକେ କେତେ ଉଭରେଇ ପାରୁଛନ୍, କେତେ ତାହାକେ ଆପଣ ସଂଘର୍ଷ କରିପାରୁଛନ୍, କେତେ ୟୁଟିଲାଇଜ୍ କରିପାରୁଛନ୍, ଆପଣଙ୍କର ଉପରେ ଡିପେଣ୍ଡ। ଖାଲି ଯେ ଆପଣଙ୍କୁ ସୁଖ ଦେବେ, ଖାଲି ପଇସା ଦେବେ ବୋଲେ ଆପଣ ତାହେଲେ ମାନେ ଦୁଃଖର କିଛି ନାଇଁ ଜାଣିପାରିଲେ, ଗରିବର କିଛି ନାଇଁ ଜାଣିପାରିଲେ, ଜୀବନର ସଂଘର୍ଷ କିଛି ନାଇଁ ଜାଣିପାରିଲେ, ତାହେଲେ ଜୀବନର ମଜା କେନ୍? ସବୁବେଳେ କହେସନ୍ ଆଜ୍ଞା, ଯେତେ ଆପଣ ଗୁପଚୁପ୍ ଖାଉଛନ୍ କି ଚାଟ୍ ଖାଉଛନ୍, ଟିକେ ଖଟା ମିଠା କରବା ବଲସନ୍। ନାଇଁ କହନ୍ ଯେ ମୋତେ ଚାଟ୍ଟା ପୁରା ମିଠା ଦେ, ନାଇଁ କହନ୍ ଯେ ଚାଟ୍ର ପୁରା ଖଟା ଦେ। ଖଟା ମିଠା ଲାଇଫ୍ର ନାଇଁ କହେସନ୍, ମୋର ଲାଇଫ୍ଟା ଟିକେ ଖଟା ମିଠା, ମୋର ଲାଇଫ୍ ଟିକେ ସୁଖ ଦୁଃଖ। ଏ ସବୁ ୱାର୍ଡ଼ଟା କାହିଁ ଲାଗି ଅଛି ଆଜ୍ଞା? ଏଥିର୍ଲାଗି ଅଛେ, ତାର ମଜା ଅଲଗା। ଆପଣ ଯଦି ଖାଲି ଖଟା ଖାଇବେ, ଆପଣଙ୍କୁ ଆମିଲା ଲାଗ୍ବା। ଖାଲି ମିଠା କହିଲେ ସୁଗର ହେବା। ଖଟା ମିଠା ଖାଇବେ ଆପଣ, ଦୁହିଥିର ମିକ୍ସ ମଜାଟା ନେବେ ବୋଇଲେ ଆପଣଙ୍କୁ ମାନେ ଆମଚୁର ଚୁର ଲାଗିକିରି ଆପଣଙ୍କୁ କୁତକୁତ ହେଇକିରି ବଢ଼ିଆ ଲାଗ୍ବା। ତାହେଲେ ସୁଇସାଇଡ଼ କାହିଁ ଲାଗେ? ହଁ, ଏମାନେ ଏଥିର୍ଲାଗି ଆଜ୍ଞା ସୁଇସାଇଡ଼ କରସନ୍। ଜାନିଥିବେ ଆପଣମାନେ ଯେ ଆପଣଙ୍କର ମନ ଭିତରେ ଯଦି କୌଣସି ସମସ୍ୟା ଆସୁଛେ କି ଆପଣଙ୍କର ଜୀବନରେ ଆପଣ ତାହାକେ ଯଦି ଅନ୍ୟ କାହାକେ ସେୟାର ନାଇଁ କରିପାରୁଛନ୍, ଆପଣଙ୍କର ମନ ଭିତରେ ରଖିକିରି ଖାଲି ହୁରଗୁନି ହଉଛନ୍ ଆଉ ଆପଣ ତାର ଭିତରେ ଘାଟି ହଉଛନ୍, ତ ଆପଣ ସୁଇସାଇଡ଼ କରବାର୍ ଲାଗି ବାଧ୍ୟ ହେବେ, କାହାକେ ନାଇଁ କହିପାର। କିନ୍ତୁ ଯଦି ଆପଣ ସବୁବେଳେ ମୁଁ ଉପଦେଶ ଦେବି ଯେ ଆପଣ ଜଣକୁ, ହୁଏତ ସମସ୍ତେ ବିଶ୍ୱାସଘାତକତା ନୁହନ୍ ଯେ ଆପଣଙ୍କର ସବୁ ସିକ୍ରେଟ୍କେ କି ସବୁ ସମସ୍ୟାକେ ଜାଣିକିରି ସେମାନେ ଅସ୍ତ୍ର କରିବେ ଭବିଷ୍ୟତରେ। ବହୁତ ଭଲ୍ ସାଙ୍ଗ ଆପଣଙ୍କର ଅଛନ୍, ଭଲ୍ ମାନେ ଉପଦେଶକ ଆପଣ ଅଛନ୍, ଉପଦେଷ୍ଟା ଅଛନ୍, ଭଲ୍ ଆପଣଙ୍କର ସମ୍ପର୍କୀୟ ଅଛନ୍, ଭଲ୍ ସାଙ୍ଗସାଥି ଅଛନ୍। ହଁ, ଜଣକୁ ନିଶ୍ଚିତ ଭାବରେ ଚୁଜ୍ କରୁନ୍ ଯେ ଲାଷ୍ଟ ସମୟ ଆପଣ ସୁଇସାଇଡ଼ କରବାର ପୂର୍ବରୁ ହେଲେ ତାହାକେ ଜଣାଉନ୍, ଦେଖିବେ ଆପଣ ସୁଇସାଇଡ଼ ନାଇଁ କରନ୍, ଆପଣ ଆତ୍ମହତ୍ୟା ନାଇଁ କରନ୍ କେବେ ବି। ଆପଣ ନିଜେ ସମସ୍ୟାର, ଅନ୍ୟ ଜଣେ ଆପଣଙ୍କ ସମସ୍ୟାର ସମାଧାନ ଖୋଜବା ଭିତରେ ଫରକ ଅଛି। ଆପଣ ଆରେ ଏ ସମସ୍ୟାର ତ ସମାଧାନ ଅଛି, ମୁଇଁ କାହିଁ ଲାଗି? ଆଉ ଯଦି ଆତ୍ମହତ୍ୟା କରିଦେଉଥିଲେ ସେ ସମସ୍ୟାର ସମାଧାନ ହେଇଯାଉଥିତା ବୋଇଲେ ମୁଇଁ ହଁ ବୋଲତି, କିନ୍ତୁ ସେ ସମସ୍ୟାର ସମାଧାନ ବରଂ ଆପଣ ଯେନ୍ ସମସ୍ୟାର ସମାଧାନ କଥା ଚିନ୍ତା କରି ଆତ୍ମହତ୍ୟା କରିଛନ୍, ସେ ସମସ୍ୟା ଆଉ ବଢ଼ି ଯାଇଥିସି। ଆପଣଙ୍କୁ ପଛେ ବହୁତ ଲୋକ ଗାଲି ଦେଉଥିସନ୍, ପଛେ ଲୋକ ଜାନି ନାଇଁ ପାରନ୍ କାହିଁ ଲାଗି ଆପଣ ଆତ୍ମହତ୍ୟା କଲେ ଯେ ରହସ୍ୟ ହେଇକରି ରହିଯାଇସି। ତ ଆପଣଙ୍କର କେନ୍ ମନ ଭିତରେ ଆପଣ ତାଙ୍କର ରହିଲେ, ସେ ଯେକୌଣସି କ୍ଷେତ୍ର ହଉ, ଆମର ସେଲିବ୍ରିଟି ବୋଲି ନାଇଁ କହିବା ମୁଇଁ, ଯେ କ୍ଷେତ୍ର ଆତ୍ମହତ୍ୟା ଶେଷ ରାସ୍ତା ନିହେ ଆଜ୍ଞା। ଲଢ଼େଇ କରୁନ୍, ସଂଘର୍ଷ କରୁନ୍, ଦେଖିବେ ସବୁଦିନ ସୁଖ ନାଇଁ ରହେ କି ସବୁଦିନ ଦୁଃଖ ନାଇଁ ରହେ, ସବୁଦିନ ସଂଘର୍ଷ ନାଇଁ ରହେ କି ସବୁଦିନ ସଫଳ ନାଇଁ ରହେ, ସବୁଦିନ ଖଟା ନାଇଁ ରହେ କି ସବୁଦିନ ମିଠା ନାଇଁ ରହେ। ନିଶ୍ଚିତ ଭାବରେ ସବୁଥିର ପରିପୂରକ ବିପରୀତ ଅଛେ, ଆସବା ଯିବା, ଇଟା ହିଁ ଆମର ଜୀବନ। କେତେ ସୁନ୍ଦର ସଂସାର, କେତେ ସୁନ୍ଦର ଜୀବନ ଆପଣ ପାଇଛନ୍। ମଣିଷ ଜୀବନ ସମଗ୍ର ଶ୍ରେଷ୍ଠ ଜୀବନ କହିସନ୍ ପରେ, ଯଦି ଶ୍ରେଷ୍ଠ ଜୀବନ ଆପଣ ପାଇଛନ୍ ତାହେଲେ ମଣିଷ ଜୀବନ ପାଇଛନ୍ କାହିଁ ଲାଗି? ଭଗବାନ କାହିଁ ଲାଗି ଆପଣଙ୍କୁ ଶ୍ରେଷ୍ଠ ଜୀବନ ଦେଇଛନ୍? ଆପଣ କିଛି କରବାର୍ ଲାଗି। ଆପଣ ଶ୍ରେଷ୍ଠ ଜୀବନ ଥୋଡ଼େ ଦେଇଛନ୍ ଆପଣ ଅପମୃତ୍ୟୁ କରବାର୍ ଲାଗି, ଆତ୍ମହତ୍ୟା କରବାର୍ ଲାଗି। ଆପଣ ନିଜକୁ ନିଜେ ହତ୍ୟା କରୁଛନ୍। ଅନ୍ୟ କିଏ ହତ୍ୟା ଆପଣଙ୍କୁ କରିଦେଲା, ଅନ୍ୟ କିଏ ମାରିଦେଲା, ଆପଣ କୌଣସି ଜାଗାରେ ମାନେ ଅଘଟଣରେ ମରିଗଲେ, ସେଟା ଅଲଗା ଜିନିଷ। ଆପଣ ନିଜକୁ ନିଜ ବେକରେ ଫାଶୀ ଦେଇଦେବେ, ବିଷ ଖାଇଦେବେ, ଆତ୍ମହତ୍ୟା କରିବେ, ଏଇଟା କେନ୍ କଥା? ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ଯିଏ ବି ଆପଣଙ୍କର ଲାଇଫ୍ରେ କୌଣସି ବି ସମସ୍ୟା ଆସୁଛେ, ଆପଣ ଜଣକୁ ବାଛୁନ୍, ନିଶ୍ଚିତ ଭାବରେ ତାହାକେ ସେୟାର କରୁନ୍, ତାହାକେ କହୁନ୍ ମନର କଥା, ମୋତେ ଏ ଭିତରେ ଦ୍ୱନ୍ଦ୍ୱ ଆଉଛେ, ଏ ସମସ୍ୟାରେ ମୁଇଁ ଗୁଜରୁଛେ, ମୋର ମାଇଣ୍ଡ ଠିକ୍ ନାଇଁ ରହିବା, ମୋତେ କାଣା, ସେ ନିଶ୍ଚିତ ଭାବରେ ଉପଦେଶ ଦେବା, ଠିକ୍ ରାସ୍ତା ଦେଖାବା। ସେ ଯଦି ନାଇଁ କହିପାରୁଛେ, ଆଉ କାହାକେ କହୁନ୍। ନିଜର ଭିତରେ ଗୁନ୍ଦଲେଇକିରି ନାଇଁ ରଖୁନ୍, ନିଜର ଭିତରେ ଘାଟି ନାଇଁ ହଉନ୍, ବିଷଣ୍ଣ ନାଇଁ ହଉନ୍। ଆର୍ ଯଦି ବି ଆପଣଙ୍କର ସାମ୍ନାରେ ଏନ୍ତା ଲୋକ କିଛି ପାଉଛନ୍ ଆପଣ, ସେ ବିଷଣ୍ଣ ରହୁଛେ, ଖୁସି ମିଜାଜ ଲୋକଟେ ମାନେ ବିଷାଦରେ ରହୁଛେ, ଚୁପଚାପ ରହୁଛେ, ଆପଣ ତାକେ ଖୁନି ଖୁନିକିରି ପଚରନ୍, ବାବୁ ତୋର ପ୍ରୋବ୍ଲେମ୍ କାଣା, ତୋର ଅସୁବିଧା କାଣା? ଦେଖବ ସେ ନିଶ୍ଚିତ ଦିନେ କହେବା, ଆର୍ ସେ ଆତ୍ମହତ୍ୟାରୁ ବଞ୍ଚିବା। ଗୋଷ୍ଠୀ ଯେନ୍ମାନେ ଆତ୍ମହତ୍ୟା କରବାର୍ ଲାଗି ଯାଉଛନ୍, ଯେନ୍ ଭିତରେ ବିଷାଦ ହଉଛେ, କିମ୍ବା ଆପଣଙ୍କର ସାମ୍ନାରେ ବି ହେନ୍ତା ଲୋକ ଦେଖୁଛନ୍, ଆପଣମାନେ ରୋକୁନ୍। ଦେଖିବେ ଗୋଟେ ସମାଜ ଆପଣଙ୍କର ଲାଗି ଟାକିକିରି ରହିଛି, ଗୋଟେ ସୁନ୍ଦର। ମାନେ ଆପଣ ନାଇଁ ଭାବୁନ୍ ଯେ ଆଜି ଯେନ୍ ଆପଣଙ୍କର ଜୀବନ ଶେଷ ହେଇଯାଉଛେ, ସେନେ ନାଇଁ, ସେ ଜୀବନ ସେନୁ ଶେଷ ହେଇକିରି ଫେର୍ ଆରମ୍ଭ ହେବା ଆଜ୍ଞା। ଦୁଃଖ ସବୁଦିନ ମାନେ ଆପଣଙ୍କୁ ରଖି ନାଇଁ ପାରେ, ବିଫଳ ଆପଣଙ୍କୁ ସବୁଦିନ ରଖି ନାଇଁ ପାରେ, ଆପଣଙ୍କୁ ଅସୁବିଧା କେତେ ସବୁଦିନ ରଖି ନାଇଁ ପାରେ। ଦିନ ରାତି, ରାତି ପରେ ତ ଦିନ ଆସବା ହିଁ ଆସବା, ରବିବାର ପରେ ସୋମବାର ଆସବା ହିଁ ରବିବାର। ରବିବାର ସବୁଦିନ ନାଇଁ ରହେ, ରାତି ସବୁଦିନ ନାଇଁ ରହେ। ତ ସେଥିର୍ଲାଗି ଅନୁରୋଧ କରିବି, କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଗୋଟେ ସିରିୟସ୍ ଟପିକ୍ ହେଇଥିଲେ ବି ଆପଣମାନଙ୍କୁ ଅନୁରୋଧ କରିବି ଯେ କେହି ସୁଇସାଇଡ଼ କରୁନ୍ କି ଆତ୍ମହତ୍ୟା ନାଇଁ କରୁନ୍। ଆପଣଙ୍କର ସମସ୍ୟାକେ ଅନ୍ୟମାନଙ୍କୁ କହୁନ୍, ସମସ୍ୟାର ସମାଧାନ ଦେଖିବେ, ଗୋଟେ ସୁନ୍ଦର ଗଠନ କରିପାରମା, ସୁନ୍ଦର ଜୀବନ ଜିଇଁ ପାରମା। ରହୁଛେ, ଜୁହାର।
ସତ୍ କହେଲେ ରଟ କରସି।